ଯାଜପୁର ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ମାମଲା। ଡୁବୁରି ଯାଜପୁର ମୁଖ୍ୟ ରାସ୍ତା ଅବରୋଧ ସହ ଉତ୍ତେଜନା ପାଇଁ ଲୋକଙ୍କୁ ଉସ୍କାଇବା ଏବଂ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳିଙ୍ଗନଗର ଥାନାରେ ମାମଲା ରୁଜୁ। 2 ଦିନ ତଳେ ଘଟିଥିଲା ଘଟଣା। ରାଜଧାନୀରେ ସୀମା ଲଙ୍ଘିଲେ ଗୋମାଫିଆ। କନ୍ୟାଶ୍ରମ ବସ୍ତି ଭିତରେ ଚାଲିଥିଲା ଗୋମାଂସ କଟା। ଚାଲାଣ ବେଳେ ଧରିଲେ ଗୋସେବକ। ଘର ସିଲ୍ କରିବା ସହ ଗୋମାଂସ ଜବତ କଲା ପୋଲିସ। ଗୋସେବକଙ୍କୁ ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବନ୍ୟା ବିପତ୍ତି। ଭଦ୍ରକ ଧାମନଗର ବ୍ଲକର ଏକାଧିକ ପଞ୍ଚାୟତ ଏବେ ବି ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ସୁବର୍ଣ୍ଣରେଖା ଏବଂ ଜଳକା ବନ୍ୟାରେ ବାଲେଶ୍ୱର ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ ପ୍ରଭାବିତ। ଯାଜପୁର ଦଶରଥପୁରରେ ବି ବିପନ୍ନଙ୍କ ଦୁର୍ଦ୍ଦଶା। ପାଗ ଅନୁକୂଳ ରହିଲେ ଆଜି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଘୋଷଣା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ରିଲିଫ ସେଣ୍ଟରରେ ଥିବା ଯାଏଁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ଲାମେଣ୍ଟରେ ଆଜି ଦ୍ୱିତୀୟ ଦିନ ବି ଅପରେସନ୍ ସିନ୍ଦୂରକୁ ନେଇ ଜାରି ରହିବ ବିତର୍କ। ଗତକାଲି ପ୍ରଥମ ଦିନରେ ଲୋକସଭାରେ ବିଳମ୍ବିତ ରାତି ଯାଏଁ ଚାଲିଲା ଆଲୋଚନା। ଟ୍ରମ୍ପଙ୍କ କୌଣସି ଭୂମିକା ନଥିବା ପୁଣି ଦୋହରାଇଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। କହିଲେ, ଏପ୍ରିଲ 21 22ରୁ ଜୁନ୍ 17 ମଧ୍ୟରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇନାହିଁ କୌଣସି ଆଲୋଚନା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବକ୍ତବ୍ୟ ବେଳେ ହଟ୍ଟଗୋଳ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ନିଜ ଦେଶର ବିଦେଶ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, କିନ୍ତୁ ବିଦେଶ ଉପରେ ରହିଛି ବିରୋଧୀଙ୍କ ଭରସା। ଏମିତି ମନୋଭାବ ପାଇଁ ଆହୁରି 20 ବର୍ଷ ବି ବିପକ୍ଷରେ ବସିବେ ବିରୋଧୀ ଦଳ। ସ୍ୟାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ଚଞ୍ଚକତା। ଜମିରେ ଚାଷ ନକରି ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରି ଧରାପଡ଼ିଲେ ଚାଷୀ। 1,81,684ଟି ପ୍ଲଟ୍ରେ ହୋଇନି ଚାଷ। 7 ଦିନ ଭିତରେ ଉତ୍ତର ଦେବାକୁ ଚାଷୀଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। ଆଜି ଲୋକସେବା ଭବନରେ ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରେରା ଆଇନ ସହ ଜଡ଼ିତ ଥିବା 5ଟି ବିଷୟବସ୍ତୁକୁ ନେଇ ହେବ ଆଲୋଚନା। ଯୋଗଦେବେ ନଗର ଉନ୍ନୟନ, ରାଜସ୍ୱ, ଜଙ୍ଗଲ ପରିବେଶ ବିଭାଗ ସମେତ ଓରେରା, ବିଡିଏ, ବିଏମ୍ସି, ଟାଉନ୍ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ। ପୁଣି ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। କରିଥିଲେ ଆଗୁଆ ଜାମିନ ଆବେଦନ। 10 ଲକ୍ଷ ଲାଞ୍ଚ ମାମଲାରେ ସିବିଆଇ କରିଥିଲା ମାମଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।